ଚାନ୍ଦବାଲି ଦୁଷ୍କର୍ମ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀଙ୍କୁ ଆମେ ଖୁବ୍ ଶୀଘ୍ର ଗିରଫ କରିବୁ। ଏଭଳି ଘଟଣା ସମାଜରେ ଆଉ ନ ହେଉ। ଝିଅମାନଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାରକୁ ରୋକିବାକୁ ପଡ଼ିବ। ପୋଲିସ ଏବଂ ଆଇନ ତା ବାଟରେ ଯିବ। ମହିଳା କମିଶନର ସଦସ୍ୟା ଏହା ଉପରେ ନ୍ୟାୟିକ ତଦନ୍ତ କରିବେ। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମହିଳା ଏବଂ ଶିଶୁଙ୍କ ଉପରେ ହେଉଥିବା ନିର୍ଯାତନା ଘଟଣାରେ ପୋଲିସ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରୁଛି। ଗତ ଦେଢ଼ ବର୍ଷ ଭିତରେ ଆମେ ଟ୍ରାକ୍ ରେକର୍ଡ ରଖିଛୁ। ଘଟଣା ଘଟିବାର 48ରୁ 72 ଘଣ୍ଟା ଭିତରେ ଅପରାଧୀଙ୍କୁ ଗିରଫ କରାଯାଇଛି। ସରକାର ପୋଲିସକୁ ସମସ୍ତ ସ୍ୱାଧୀନତା ଦେଇଛି। ଖୁବ୍ ଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଯେଉଁଠି ଏଭଳି ସମସ୍ୟା ପୋଲିସ ପ୍ରଶାସନ ପାଖକୁ ଆସୁଛି, ତ୍ୱରିତ ବେଗରେ ଦୋଷୀ ଗିରଫ ହେଉଛନ୍ତି ଏବଂ ମୁଁ ଆଶା ରଖିବି କି ଦୋଷୀକୁ ତ ତ୍ୱରିତ ବେଗରେ ଆମେ ଗିରଫ କରିବୁ, କିନ୍ତୁ ଏଭଳି ଘଟଣା ସମାଜରେ ଆଉ ନ ହେଉ, ଇଏ ଖାଲି ସରକାର ନୁହେଁ, ସମାଜର ବି ଦାୟିତ୍ୱ ଅଛି। ଭାଗିଦାରୀ କରି ଝିଅମାନଙ୍କ ଉପରେ ଆସୁଥିବା ଇଏ ଅକଥନୀୟ ଅତ୍ୟାଚାରକୁ ରୋକିବାର ସମୟ ଆସେ। ପୋଲିସ ବା ଆଇନ ତା ବାଟରେ ଯିବ, ଯାହା ଆବଶ୍ୟକ ତା କରାଯିବ ଏବଂ ଯିଏ ଦୋଷୀ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ।
ଗୋଟିଏ କଥା ସ୍ପଷ୍ଟ ଅଛି, ଯେଉଁ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କୌଣସି ପ୍ରକାର ହେଉଛି, ବିଶେଷ କରିକି ମହିଳାଙ୍କ ସମ୍ପର୍କିତ କୌଣସି ନିର୍ଯାତନା ହେଉ କି ଅଶୋଭନୀୟ ଆଚରଣର କଥା ହେଉ, ତୁରନ୍ତ ସେ ବାବଦରେ ସରକାର ପଦକ୍ଷେପ ନେବା ପାଇଁ ପୋଲିସକୁ ପୂର୍ଣ୍ଣ ଅଧିକାର ଦେଇଛନ୍ତି, ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି। ପୋଲିସ ତାର ଯାହା ପଦକ୍ଷେପ ନେବା କଥା ନେଉଛି ଏବଂ ଆଜି ପର୍ଯ୍ୟନ୍ତ ଏ ଦେଢ଼ ବର୍ଷ ଭିତରେ ଆମେ ଅନ୍ତତଃ ଏ ଟ୍ରାକ୍ ରେକର୍ଡ଼ ତ ମେଣ୍ଟେନ୍ କରିଛୁ ଯେ କୌଣସି ବି ଘଟଣା ଘଟିଲେ 48ରୁ 72 ଘଣ୍ଟା ଭିତରେ ଯେଉଁ ଦୋଷୀ, ଯେଉଁ ଆସାମୀ, ସେ ଗିରଫ ହେଉଛି। ଏଭଳିଆ ଏକ ସ୍ଥିତିକୁ ଯାଇଛୁ। ତେଣୁକରି ଆମର ପୋଲିସ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଯେଉଁ ପଦକ୍ଷେପ ନେବା କଥା ସେ କଥା ନିଆଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଏଥିପାଇଁ ସରକାର ବି ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି।